ମୋତେ ରାତିରେ ନିଶା ଜିନିଷ ଦେଇ ଶୋଇ ଦେଇକି ସେ ତାର ଶାରୀରିକ ସମ୍ପର୍କ।
କିଏ ନିଶା ଦେଇଦିଏ?
ମୋ ସ୍ତ୍ରୀ।
ଆଜ୍ଞା।
ନିଶା ଜିନିଷ କ'ଣ ଦିଆଯାଏ ମୁଁ ସେଇଟା ଜାଣିନି, ଖାଦ୍ୟରେ କି ପାନୀୟରେ କି ସେଇଟା କ'ଣ ପାଇଁ ଦିଆଯାଏ। କାହିଁକିନା ଯେଉଁଦିନ ଘଟଣା ଘଟିଲା ସେଇଦିନ ଗୋଟେ ଏକାଦଶ କର୍ମରେ ମୁଁ ଯାଇଥିଲି ଭୋଜନ କରିବାକୁ। ଭୋଜନ କରିବା ସମୟରେ ସେଠୁ ଆସିକି ଅଧଘଣ୍ଟେ ଭିତରେ ଏ ଘଟଣା ଘଟିଥିଲା। କାହିଁକିନା ସେଦିନ ମୁଁ ନିଶା ଜିନିଷ ଖାଇଥିଲିନି, ଯେଉଁଥିପାଇଁ ମୋ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିବା ସମୟରେ ଦେଖେ ତ ଗୋଟେ ଶବ୍ଦ ହେଲା। ସେଇ ସମୟରେ ଦେଖେ ତ ମୋ ସ୍ତ୍ରୀ ଆଉ ସେ ଅମର ବେହେରା ଦୁଇ ଜଣ ପୁରା ଲଙ୍ଗଳା ଅବସ୍ଥାରେ ଥିଲେ। ଲଙ୍ଗଳା ଅବସ୍ଥାରେ ଦେଖିକି ମୁଁ ଅବାକ ହେଇଗଲି, ଯେଉଁଥିପାଇଁ କି ମୁଁ ଡରି ଯାଇକି ମାନେ କାଳେ ମୋତେ ମାରି ପକେଇବେ, ସେଇଥିପାଇଁ ମୁଁ ଯାଇକି କବାଟ ଦେଇଦେଲି। ଲଙ୍ଗଳା ଅବସ୍ଥାରେ ଥିଲେ।
ଆଜ୍ଞା।
ଆଜ୍ଞା।
କୋଉଠି, ସେଇ ରୁମରେ ନା?
ସେଇ ରୁମ୍ ଭିତରେ।
କ'ଣ କରୁଥିଲେ?
ରୁମ୍ ଭିତରେ ଦୁଇ ଜଣ ଗଡ଼ାଗଡ଼ି ହେଉଥିଲେ।
ଏ ଦୃଶ୍ୟ ହେଉଛି ଜୁଲାଇ 22 ତାରିଖର ଏବଂ ଏହି ଭିଡିଓ ନିଜେ ସ୍ୱାମୀ ହିଁ ସୁଟିଂ କରିଛନ୍ତି। ଆଉ ଏଇଠାରେ ହିଁ ନିଜ ସ୍ତ୍ରୀର ଚରିତ୍ରର ପ୍ରମାଣ ବି ଦେଇଛନ୍ତି ଆଉ ଅଭିଯୋଗ ଆଣିଛନ୍ତି ସାଂଘାତିକ। ତାଙ୍କ ସ୍ତ୍ରୀ ରଖିଛନ୍ତି ପରକୀୟା ପ୍ରୀତି ଆଉ ଖରାପ ସମ୍ପର୍କ, ଆଉ ତା ବି ତାଙ୍କ ନିଜ ଘରେ। ତେବେ ଜୁଲାଇ 22 ତାରିଖ ରାତିର ଏ ଘଟଣାଟି, ରାତି 1 ବେଳେ ହଠାତ୍ ଏକ ଜୋରେ ଶବ୍ଦ ଶୁଭାଗଲା। ଆଉ ଖାଇ ପିଇ ଶୋଇଥିବା ଦୀପକ ଲାଇଟ୍ ଅନ୍ କରି ଦେଖନ୍ତି ତ ତାଙ୍କ ପାଖ ଖଟ ଉପରେ ତାଙ୍କ ସ୍ତ୍ରୀ ନାହାନ୍ତି। ଆଉ ବିଚଳିତ ହୋଇ ଖଟ ତଳକୁ ଦେଖନ୍ତି ତ ହତବାକ ହୋଇଯାଇଥିଲେ, କାରଣ ଦୀପକଙ୍କର ସ୍ତ୍ରୀ ଉଲଗ୍ନ ଅବସ୍ଥାରେ ତାଙ୍କର ପ୍ରେମିକ ବନ୍ଧୁର ବାହୁବନ୍ଧନରେ ଥିଲେ। ତେବେ ଦୀପକ ଘରୁ ବାହାରକୁ ଯାଇ କବାଟ ବନ୍ଦ କରିଦେଇଥିଲେ ଆଉ ଗାଁ ଲୋକଙ୍କୁ ଡାକ ପକାଇଥିଲେ।
ତତେ କହିନା ଭିତରକୁ ଯା। ମୁଁ ଏଠି କାହାକୁ ଚିହ୍ନିନି, ଏତିକି ଜାଣିଥିବୁ। ଅଧିକା କହିବୁ ମୁଁ ପିଟିମି ଲଇଯାତେ। ଯଦି ମୁଁ ଭାରି ଭଲ ଭାରି ଖରାପ, ରାତିର ମୁଁ କାହାରି ନୁହେଁ, ଏସବୁ କାର୍ଯ୍ୟକୁ ମୁଁ କାହାରି ନୁହେଁ। ତତେ ନିଜେ ମୁଁ ହେଉଛି ମୁଁ କହିଛି ନା ଜଳିଆ ଦୋକାନ ପତ୍ର।
ତେବେ ଗାଁ ଲୋକ ଆଉ ଦୀପକ ଆସି କବାଟ ଖୋଲିବା ବେଳେ ଘର ଭିତରୁ ବାହାରିଥିଲେ ପ୍ରେମୀ ଯୁଗଳ ଏବଂ ତାଙ୍କ ପତ୍ନୀ, ତା ସହିତ ତାଙ୍କର ପ୍ରେମିକ ଅମର। ତେବେ ବାହାରକୁ ଡାକି କଥା ବୁଝିବା ବେଳକୁ ଗାଁ ଲୋକଙ୍କୁ ଚକମା ଦେଇ ଖସି ଯାଇଥିଲା ଅମର। ଆଉ ଏହାପରେ ଗାଁର ଭଦ୍ର ବ୍ୟକ୍ତିଙ୍କ ପରାମର୍ଶ କ୍ରମେ ଜୁଲାଇ 26 ତାରିଖରେ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଦୀପକ। କିନ୍ତୁ ଏପର୍ଯ୍ୟନ୍ତ ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ନିଜ ଜୀବନ ପ୍ରତି ବିପଦ ଦର୍ଶାଇ ଦୀପକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ନିଜ ଜୀବନ ସୁରକ୍ଷା ଗୁହାରି କରିଛନ୍ତି।
ଦୀପକ ରଞ୍ଜନ ବାରିକ। ମୁଁ ଆସିଥିଲି ବାସୁଦେବପୁର ପୋଲିସ ଷ୍ଟେସନରେ। ମୋତେ ମୁଁ ଯେଉଁ ପିଲା ନାଁରେ ଏଫଆଇଆର୍ ଦେଇଥିଲି, ସେ ପିଲାର କେସ୍ ମୁଁ ଚାହୁଁଥିଲି ସେ ପିଲା ନାଁରେ କେସ୍ କରିବା ପାଇଁ, ପିଲା ମୋ ସ୍ତ୍ରୀ ନାଁରେ ଉଭୟ ନାଁରେ କେସ୍ କରିବା ପାଇଁ। କିନ୍ତୁ ବାସୁଦେବପୁର ପୋଲିସ ଷ୍ଟେସନ ସାର୍ କହିଲେ ଯେ କେସ୍ ହେଇପାରିବ ନାହିଁ। ତେଣୁକରି ମୋତେ 22 ତାରିଖଠୁ ଆଜି ପର୍ଯ୍ୟନ୍ତ କୌଣସି ପିଲା ପ୍ରତି କି ମୋ ସ୍ତ୍ରୀ ପ୍ରତି କୌଣସି ଆକ୍ସନ୍ ନିଆଯାଉ ନାହିଁ।
ସମ୍ପୂର୍ଣ୍ଣ କହିଲେ।
ଅମର ବେହେରା ମୋ ସ୍ତ୍ରୀ ସହିତ ଲିଗାଲ ରିଲେସନ୍ ଥିଲା, ଯେଉଁଟାକି ପ୍ରେମ ସମ୍ପର୍କ। ସେ ପ୍ରେମ ସମ୍ପର୍କ ଚରିତାର୍ଥ କରିବା ପାଇଁ ସେ ବାରମ୍ବାର ସେ ପିଲା ସହିତ ତାର ମନା କରିବା ସତ୍ତ୍ୱେ ବି ବାରମ୍ବାର ତା ସହିତ ସେ କଥାବାର୍ତ୍ତା ଓ ତାର ଅନୈତିକ ସମ୍ପର୍କରେ ଲିପ୍ତ ଥିଲା। ମୋତେ ରାତିରେ ନିଶା ଜିନିଷ ଦେଇ ଶୋଇ ଦେଇକି ସେ ତାର ଶାରୀରିକ ସମ୍ପର୍କ।
ଦେଇଦିଏ?
ମୋ ସ୍ତ୍ରୀ।
ଆଜ୍ଞା।
ନିଶା ଜିନିଷ କ'ଣ ଦିଆଯାଏ ମୁଁ ସେଇଟା ଜାଣିନି, ଖାଦ୍ୟରେ କି ପାନୀୟରେ କି ସେଇଟା କ'ଣ ପାଇଁ ଦିଆଯାଏ। କାହିଁକିନା ଯେଉଁଦିନ ଘଟଣା ଘଟିଲା ସେଇଦିନ ଗୋଟେ ଏକାଦଶ କର୍ମରେ ମୁଁ ଯାଇଥିଲି ଭୋଜନ କରିବାକୁ। ଭୋଜନ କରିବା ସମୟରେ ସେଠୁ ଆସିକି ଅଧଘଣ୍ଟେ ଭିତରେ ଏ ଘଟଣା ଘଟିଥିଲା। କାହିଁକିନା ସେଦିନ ମୁଁ ନିଶା ଜିନିଷ ଖାଇଥିଲିନି, ଯେଉଁଥିପାଇଁ ମୋ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିବା ସମୟରେ ଦେଖେ ତ ଗୋଟେ ଶବ୍ଦ ହେଲା। ସେଇ ସମୟରେ ଦେଖେ ତ ମୋ ସ୍ତ୍ରୀ ଆଉ ସେ ଅମର ବେହେରା ଦୁଇ ଜଣ ପୁରା ଲଙ୍ଗଳା ଅବସ୍ଥାରେ ଥିଲେ। ଲଙ୍ଗଳା ଅବସ୍ଥାରେ ଦେଖିକି ମୁଁ ଅବାକ ହେଇଗଲି, ଯେଉଁଥିପାଇଁ କି ମୁଁ ଡରି ଯାଇକି ମାନେ କାଳେ ମୋତେ ମାରି ପକେଇବେ, ସେଇଥିପାଇଁ ମୁଁ ଯାଇକି କବାଟ ଦେଇଦେଲି।
ଆପଣ ଯେତେବେଳେ ଦେଖିଲେ ସ୍ତ୍ରୀ ଆଉ ସେ ଯୋଉ ଅମର ବେହେରା କୋଉ ଅବସ୍ଥାରେ ଥିଲେ?
ଲଙ୍ଗଳା ଅବସ୍ଥାରେ ଥିଲେ।
ଆଜ୍ଞା।
ଆଜ୍ଞା।
କୋଉଠି, ସେଇ ରୁମରେ ନା?
ସେଇ ରୁମ୍ ଭିତରେ।
କ'ଣ କରୁଥିଲେ?
ରୁମ୍ ଭିତରେ ଦୁଇ ଜଣ ଗଡ଼ାଗଡ଼ି ହେଉଥିଲେ।
ଆପଣ ଦେଖିଲେ?
ଆଜ୍ଞା।
ହଁ, ତାପରେ?
ତାପରେ ମୁଁ ଦେଖିକି ଛାନିଆ ହେଲି, କାଳେ ମୋତେ ଜୀବନରୁ ମାରିଦେବେ କି ମୋତେ କୌଣସି ଆକ୍ରମଣ କରିବେ। ସେଇଥିପାଇଁ ମୁଁ ଲାଇଟ୍ ଜଳେଇ ଦେଖିଲି ଯେତେବେଳେ ସେ ଦୁଇ ଜଣ ଅଛନ୍ତି ବୋଲି ସମ୍ପର୍କରେ, ମୁଁ ସେଇଠି ବାଧ୍ୟ ହେଇକି କବାଟ ଦେଇ ଦେଇକି ଗାଁ ଲୋକଙ୍କୁ ଡାକିଲି।
ଗ୍ରାମବାସୀ ଆସିଲେ?
ଆଜ୍ଞା।
ସେ ଟୋକାକୁ ଯୋଉ ଆସିଥିଲେ, ଯୋଉ କାବୁ କରିବା ପାଇଁ ଆପଣ ଚେଷ୍ଟା କରୁଥିଲେ?
ଆଜ୍ଞା। ତା ଭିଡ଼ିଓ କ୍ଲିପ୍ ରେକର୍ଡ଼ିଂ କରାହେଉଥିଲା। ରେକର୍ଡ଼ିଂ କରିକି ଥାନା ହ୍ୟାଣ୍ଡ ଓଭର କରିବା ପାଇଁ ଥାନା ସହିତ କଲ୍ କରିବା ସମୟରେ ସେ ଅନ୍ୟମନସ୍କ ଥିବା ଦେଖି ସେ ପେଲିକି ପଳେଇ ଯାଇଥିଲା।
ଆଜ୍ଞା।
ଆଜ୍ଞା।
ସେ ଟୋକାର ଆପଣଙ୍କ ସ୍ତ୍ରୀର କେତେ ବର୍ଷ ହେଲା ସମ୍ପର୍କ ରହିଛି?
ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଲା। ତା ଆଗରୁ ବି ବହୁତ ଟୋକାଙ୍କ ସହିତ ସିଏ କଥାବାର୍ତ୍ତା କରେ। ମୁଁ ବାରମ୍ବାର ତାକୁ ମୁଁ ବାରମ୍ବାର ଗାଁ ଲୋକଙ୍କ ମାଧ୍ୟମରେ ବୁଝାବୁଝି କରେ, ଏଇଭଳି କାହିଁକି କରୁଛୁ, ଛୁଆ ପିଲା ହେଲାଣି, ଏଭଳି କାହିଁକି ଅନୈତିକ ସମ୍ପର୍କ ସବୁ ଟୋକାଙ୍କ ସହିତ କାହିଁକି, ବାହା ହେଲା ପୂର୍ବରୁ ଯାହା କରୁଥିଲୁ କରୁଥିଲୁ, ଏବେ କାହିଁକି ଏମିତି କରୁଛୁ?
କିନ୍ତୁ ସେ ମୋ କଥାକୁ ହସ୍ତକ୍ଷେପ କରେ ନାହିଁ।
ହଁ, ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ସ୍ତ୍ରୀକୁ ରଖିବି ନାହିଁ, ଆଉ ସେ ପିଲା ପ୍ରତି ମାନ୍ୟବର ପୁଲିସ ଷ୍ଟେସନ ସାର୍ ଯିଏ ସେ ତାଙ୍କ ପ୍ରତି ସେ ତାର ଆକ୍ସନ୍ କ'ଣ ନେବେ, ମୋର ସେଥିପାଇଁ ମୋର କିଛି କହିବାର ନାହିଁ। କିନ୍ତୁ ମୋ ସ୍ତ୍ରୀକୁ ମୁଁ ରଖିବାକୁ ଚାହୁଁନାହିଁ।
ୟା ପୂର୍ବରୁ ଆପଣଙ୍କ ଗାଁ ଗ୍ରାମରେ ଏମିତି କେହି ଘଟଣା ଘଟେଇଥିଲେ କି?
ହଁ, ଘଟଣା ଘଟେଇଥିଲେ, ଯେଉଁଥିପାଇଁ କି ସେ ବସିଥିଲେ 2-3 ଥର ମୋବାଇଲ ମାଧ୍ୟମରେ ତାକୁ ଧରାଯାଇଥିଲା, କିନ୍ତୁ ସେ ଆସିଥିଲାନି, କିନ୍ତୁ ଲୋକ ମାଧ୍ୟମରେ ବୁଝାବୁଝି ହେଇଥିଲା।
ଆପଣଙ୍କ ସ୍ତ୍ରୀ ଯେଉଁ ଆପଣ ବସିଥିଲା, ଏବେ ସ୍ତ୍ରୀ ଆପଣଙ୍କ ଗାଁକୁ କେଉଁ ଇଏର ପରିଚୟ ଦେଇସାରିଲାଣି?
ଗୋଟେ ବେଶ୍ୟାଳୟର ପରିଚୟ ଦେଇସାରିଲାଣି, ଯେଉଁଥିପାଇଁ ସମସ୍ତେ ଭାବୁଛନ୍ତି ତୋ ସ୍ତ୍ରୀ ଏଭଳି କାମ କଦର୍ଯ୍ୟ କାମ କରୁଛି, ଦେନ୍ ଆମ ଗ୍ରାମରେ ଭାଇ ଭଉଣୀମାନେ ସେମାନେ ମ୍ୟାରେଜ୍ କରିପାରିବେନି ବୋଲି ମୋର ଧାରଣା ରହୁଛି। ତେଣୁକରି ସେଭଳି ଗୋଟେ ବେଶ୍ୟାବୃତ୍ତି ନାରୀକୁ ମୁଁ ହଟେଇବାକୁ ଚାହୁଁଛି। କିନ୍ତୁ ମୋର ବି ଗୋଟିଏ କଥା କହିବାକୁ ଚାହୁଁଛି ଯେ ଜଜ୍କୁ କହିବାକୁ ଚାହୁଁଛି, ମୁଁ ଆଉ ମ୍ୟାରେଜ୍ କରିବି ନାହିଁ, କିନ୍ତୁ ସେ ମୋ ସ୍ତ୍ରୀକୁ ମୁଁ ରଖିବି ନାହିଁ, ମୋ ପିଲାକୁ ମୋତେ ଦେଇଦେବେ।
ଭଦ୍ରକ ବାସୁଦେବପୁର ଥାନା ଅଧୀନ ବାଲିନଗର ଗ୍ରାମର ଦୀପକ ବାରିକ। ତେବେ ବୃତ୍ତିରେ ଜଣେ ରାଜମିସ୍ତ୍ରୀ କାମ କରି ଚଳୁଥିବା ଦୀପକ ହସଖୁସିରେ ନିଜ ସଂସାର ଚାଲିଥିବା ବେଳେ ନିଜର ସ୍ତ୍ରୀର ଚରିତ୍ର ନେଇ ସମ୍ପୂର୍ଣ୍ଣ ଅଜ୍ଞ ରହିଥିଲେ। ତେବେ ଜୁଲାଇ 22 ତାରିଖ ରାତିର ଘଟଣା ତାଙ୍କୁ ଭିତରୁ ଦୋହଲାଇ ଦେଇଛି ଏବଂ ସେ ମାଗୁଛନ୍ତି ନ୍ୟାୟ ଏବଂ ସୁରକ୍ଷା ନିଜ ଜୀବନ ପ୍ରତି। ଭଦ୍ରକରୁ ସୁଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।